ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଞ୍ଜଳି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳି କିଚେନ୍ସକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅଥେଣ୍ଟିକ୍ ଷ୍ଟାଇଲରେ ମସରୁମ୍ ମସଲା ତିଆରି କରିକି ଦେଖେଇବି। ଚାଲନ୍ତୁ ଦେଖିବା। ମୁଁ ଏଇ ରେସିପିକୁ ମାଟିରେ ତିଆରି କଢ଼େଇରେ ତିଆରି କରିକି ଦେଖେଇବି। ଚାଲନ୍ତୁ, କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା ମସରୁମ୍ ମସଲା ପାଇଁ ଯେଉଁ ସବୁ ସାମଗ୍ରୀ ଦେଖିନିଅନ୍ତୁ। ଏଠି ମୁଁ ପାଳ ଛତୁ 500 ଗ୍ରାମ ନେଇଛି, ଏମିତି ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି। ତାକୁ ଭଲ ଭାବରେ ଧୋଇକି ଚିପୁଡ଼ିକି ନେଇଛି। 2ଟା ବଡ଼ ପିଆଜକୁ ସରୁ ସରୁ ଲମ୍ବା ଲମ୍ବା ଏମିତି କାଟିକି ନେଇଛି। 1 କପ୍ ମଟର ନେଇଛି। ଏଠି ମୁଁ 1 ଚାମଚ ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚରୁ ଟିକେ ଅଧିକ ହଳଦୀ ଗୁଣ୍ଡ, ହାଫ୍ ଚାମଚ ନେଇଛି ରାଗ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଏଠି ମୁଁ 2ଟା ଶୁଖିଲା ଲଙ୍କା ନେଇଛି, 1 ଚାମଚ ଗୋଟା ଜିରା ନେଇଛି, 4ରୁ 5ଟା ମୁଁ ଗୁଜୁରାତି ନେଇଛି ବା ଆମର ଛୋଟ ଇଲାଇଚି, ଖଣ୍ଡେ ଡାଲଚିନି ନେଇଛି, 3ରୁ 4ଟା ମୁଁ ଏଇଠି ତେଜପତ୍ର ନେଇଛି, 2 ଚାମଚ ଏଇଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି, 2ଟା ବଡ଼ ବଡ଼ ଟମାଟୋକୁ ମୁଁ ଏମିତି ପୁରା ବାଟିକି ପେଷ୍ଟ କରିକି ନେଇଛି, କିଛି କଟା ଧନିଆ ପତ୍ର ନେଇଛି, 2ରୁ 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କାଟିକି ନେଇଛି, ଆଉ 2ଟା ଆଳୁକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ଖଣ୍ଡ କାଟିକି ନେଇଛି। ଛତୁ ଆମେ ସୋରିଷ ତେଲରେ ତିଆରି କଲେ ଭଲ ଲାଗିଥାଏ, ସେଥିପାଇଁ ସୋରିଷ ତେଲ, ପାଣି ଆଉ ଲୁଣ ବି ନେଇଛି। ଚାଲନ୍ତୁ ଦେଖିବା ଆମେ ମସରୁମ୍ ମସଲା କେମିତି ତିଆରି କରୁଛି। ପ୍ରଥମେ ମୁଁ ଏଠି ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଲି। ପ୍ୟାନ୍ ଗରମ ହେଲା ପରେ ମୁଁ ଏଠି 3ରୁ 4 ଚାମଚ ସୋରିଷ ତେଲ ଦେଲି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଛତୁଟା ଆମର ସୋରିଷ ତେଲରେ ହିଁ ଭଲ ଲାଗିଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲର ଫ୍ଲେଭରଟା ବହୁତ ଭଲ ଲାଗେ। ତେଲ ଗରମ ହେଲା ପରେ ମୁଁ ଏଇଠି ଛତୁ ପକେଇଲି। ତେଲରେ ଆମେ ଛତୁକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଆଗ ଗୋଳେଇ ନେବା। ଦେଖନ୍ତୁ ମୁଁ କେମିତି ଗୋଳଉଛି। ଏମିତି ଭଲ ଭାବରେ ଗୋଳେଇକି ତାକୁ ପୁରା ପାଣି ଶୁଖିଲା ଯାଏଁ ତାକୁ ଭାଜିବାକୁ ପଡ଼ିବ। ପାଳ ଛତୁ ତ, ସେଥିପାଇଁ ସେଥିରୁ ଟିକେ ପାଣି ଅଧିକ ବାହାରିଥାଏ। ଏ ପାଣି ଶୁଖିବା ଯାଏଁ ଆମେ ତାକୁ ତେଲରେ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏଥର ପାଣି ଶୁଖି ଆସିଲାଣି। ଆଉ ଟିକେ ତେଲରେ ଭଲ ଭାବରେ ଟିକେ ଭାଜି ନେବା। ଏଥର ଭାଜି ହେଇଗଲାଣି। ଏଥର ଗୋଟେ ବାଉଲକୁ କାଢ଼ି ନେବା। ଏଥର ସେଇ ପ୍ୟାନ୍ରେ ମୁଁ 2 ଚାମଚ ସୋରିଷ ତେଲ ଆଉ ଦେଲି। ତେଲ ଗରମ ହେଲା ପରେ ମୁଁ ଏଠି ଆଳୁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ତାକୁ ପକେଇକି ଭାଜି ନେବି। ଆପଣ ଚାହିଁଲେ ଖାଲି ଛତୁ ବି ତିଆରି କରିପାରିବେ। ମୁଁ ଏଠି ଟିକେ ଆଳୁ ପକେଇଛି, କଞ୍ଚା ମଟର ଟିକେ ପକେଇଛି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା ଆଳୁକୁ। ଦେଖନ୍ତୁ, ଆଳୁ ଆମର ଭାଜି ଆସିଲାଣି। ଆଳୁ ଟିକେ ଭଲ ଭାବରେ ଭାଜି ହେଇଗଲାଣି। ଏଥର ତାକୁ ଆମେ ସେଇ ଛତୁ ରଖିଥିବା ବାଉଲରେ କାଢ଼ି ନେବା। ଏଇଟା ମୁଁ ଅଥେଣ୍ଟିକ୍ ଷ୍ଟାଇଲରେ କରୁଛି, ସେଥିପାଇଁ ମାଟି କଡ଼େଇ ୟୁଜ୍ କରୁଛି। ଦେଖନ୍ତୁ, ମାଟି କଡ଼େଇକୁ ଗ୍ୟାସ୍ରେ ବସେଇବା। କଡ଼େଇ ଗରମ ହେଲା ପରେ ମୁଁ ଏଠୁ 4ରୁ 5 ଚାମଚ ସୋରିଷ ତେଲ ଦେଲି। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇଦେଲି। ଶୁଖିଲା ଲଙ୍କା ତେଜପତ୍ରକୁ ଟିକେ ଭଲ ଭାବରେ ଭାଜିକି ଗୋଟା ଜିରା ପକାଇଦେଲି। ଗୋଟା ଜିରା ବି ଯେମିତି ଭଲ ଭାବରେ ଟିକେ ଭାଜିକି ଫୁଟିବ, ଫୁଟି ସାରିଲା ପରେ ତାକୁ ଆମେ ପିଆଜ ପକାଇବା। ପିଆଜକୁ ବି ଭଲ ଭାବରେ ତେଲରେ ଗୋଳେଇ ନେବା। ପିଆଜ ବି ଏଠି ଦେଖନ୍ତୁ ମୁଁ ଭଲ ଭାବରେ ଗୋଳେଇ ନେଲି। ପିଆଜ ଟିକେ ଭାଜିବା ପାଇଁ, ଶୀଘ୍ର ଭାଜିବା ପାଇଁ ମୁଁ ଏଠି ହାଫ୍ ଚାମଚରୁ ଟିକେ କମ୍ ଲୁଣ ପକାଇଲି। ପିଆଜ ଭାଜିଲା ବେଳେ ଟିକେ ଲୁଣ ପକାଇଦେଲେ ଶୀଘ୍ର ସିଏ ଭାଜି ହେଇଥାଏ। ଦେଖନ୍ତୁ, ଗୋଳେଇ ନେଲି ଲୁଣ ପକାଇକି। ଏଥର ଟିକେ ପିଆଜ ଭାଜି ହେଇଗଲା ପରେ କଟା କଞ୍ଚା ଲଙ୍କାକୁ ବି ପକାଇଦେଲି, ତାକୁ ମଧ୍ୟ ତେଲରେ ଭାଜି ନେଲି। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଏଥର ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଲି।
କାଶ୍ମୀର ଲଙ୍କା ଗୁଣ୍ଡକୁ ବି ଭଲ ଭାବରେ ଟିକେ ଭାଜି ନେବା। କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ତେଲରେ ଭାଜି ହେଇଗଲା ପରେ ମୁଁ ଏଇଠି 2 ଚାମଚ ଅଦା ରସୁଣ ପେଷ୍ଟ ଦେଲି। ତାକୁ ବି ମସଲାରେ ଗୋଳେଇ ନେବା। ଏଇଟା ଆମେ ମାଟି କଡ଼େଇରେ ରୋଷେଇ କରୁଛେ। ଦେଖନ୍ତୁ, ଟିକେ ତଳେ ଲାଗିଯାଉଛି, ସେଥିପାଇଁ ମୁଁ ଏଠି 2 ଚାମଚ ଖଣ୍ଡେ ପାଣି ଦେଲି। ମସଲାଟାକୁ ଭଲ ଭାବରେ ଭାଜିବା ପାଇଁ ଟିକେ ଗୋଳେଇ ନେଲି। ଏଥର ମୁଁ ହଳଦୀ ଗୁଣ୍ଡ ପକାଇଦେଲି, ଧନିଆ ଗୁଣ୍ଡ ପକାଇଲି, ଜିରା ଗୁଣ୍ଡ ପକାଇଲି ଆଉ ରାଗ ଲଙ୍କା ଗୁଣ୍ଡ ବି ପକାଇ ନେଲି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ରାଗ ଲଙ୍କା ଗୁଣ୍ଡ ପକାଇବେ। ମସଲାକୁ ବି ଭଲ ଭାବରେ ଗୋଳେଇ ନେଲି। ମସଲା କଷି ହେବା ପାଇଁ ତଳୁ ଲାଗିଯାଉଛି। ମସଲା କଷିବା ପାଇଁ ମୁଁ ଏଇଠି ଆଉ ଟିକେ ପାଣି ଦେଇଦେଲି। ପାଣିକୁ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଥର କଭର୍ କରିକି 2ରୁ 3 ମିନିଟ୍ ଯାଏଁ ଛାଡ଼ିଦେବା। 2ରୁ 3 ମିନିଟ୍ ହେଲା ପରେ ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି, ପୁରା କଷି ହେଇଗଲାଣି। ଏଥର ଆମେ ଏଇଠି ବଟା ଟମାଟୋ ପକାଇଦେବା। 2ଟା ଟମାଟୋକୁ ବାଟିକି ରଖିଥିଲି, ଏଇଠି ପକାଇଦେବା। ଟମାଟୋ ଆମର ଜଲ୍ଦି ସିଝିବା ପାଇଁ ମସଲାରେ ମୁଁ ଏଇଠି 1 ଚାମଚ ଲୁଣ ପକାଇଦେଲି। ଲୁଣକୁ ବି ଆମେ ଏମିତି ଗୋଳେଇ ନେବା। ଭଲ ଭାବରେ ଗୋଳେଇକି ମସଲାକୁ ପୁଣି କଷିବା। କଭର୍ କରିଦେବା। 4 ମିନିଟ୍ ପରେ ମୁଁ ଏଇଠି କଭର୍ କାଢ଼ିକି ଦେଖିଲି। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ତାକୁ ଭଲ ଭାବରେ ମଝିରେ ମଝିରେ ଗୋଳଉଥିବା, ନହେଲେ ତଳୁ ଲାଗିଯାଉଛି। ଏଥର ଏଠି ଗରମ ମସଲା ଗୁଣ୍ଡ ପକାଇଦେବା। ଗରମ ମସଲାକୁ ବି ମସଲାରେ ପୁରା ଭଲ ଭାବରେ କଷି ନେବା। ଏଥର ଆମର ଆଉ 2 ମିନିଟ୍ ଖଣ୍ଡେ ମୁଁ କଭର୍ କରିକି କଷି ନେବି। ଦେଖନ୍ତୁ, ପୁରା ତେଲ ଅଲଗା ହେଇଗଲାଣି ମସଲାରୁ। ଏଥର ମୁଁ ଏଇଠି କଞ୍ଚା ମଟର ମଞ୍ଜି ପକାଇଛି। କଞ୍ଚା ମଟର ମଞ୍ଜି ଆମର ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନ ପକାଇଲେ ବି ଚଳିବ। ଏଠି ମୁଁ ଆଗରୁ ଭାଜିକି ରଖିଥିବା ଛତୁ ଆଉ ଆଳୁକୁ ବି ପକାଇଦେଲି। ଏଥର ମସଲାରେ ପୁରା ଭଲ ଭାବରେ ଛତୁ, ଆଳୁ, ମଟରକୁ ଗୋଳେଇ ନେବା। ଏଠି ମୁଁ ଆଉ ହାଫ୍ ଚାମଚ ଲୁଣ ପକାଇଲି। ଟୋଟାଲ୍ ଆମେ ଏଇଠି ମୁଁ 2 ଚାମଚ ଲୁଣ ୟୁଜ୍ କରିଛି। ଏଥର କଭର କରିକି ଆଉ 5 ମିନିଟ୍ ଛାଡ଼ିଦେବା। ମୁଁ ପଥୁରୀ ସାହାଯ୍ୟରେ ଛୋଟ ଇଲାଇଚି ଆଉ ଡାଲଚିନିକୁ ଗୁଣ୍ଡ କରିନେଲି। ଆମେ ଏମିତି ଗୁଣ୍ଡ କରିକି ନେବା ଦ୍ୱାରା ବାସ୍ନା ବହୁତ ଭଲ ଲାଗେ। ଫ୍ରେଶ୍ ଗୁଣ୍ଡ ମସଲାର ଗୁଣ୍ଡଟା ବାସ୍ନା ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଗୁଣ୍ଡ ହେଇଗଲା। ଆପଣ ଚାହିଁଲେ ଶିଳରେ ବି ଏମିତି ଗୁଣ୍ଡ କରିପାରିବେ। ଏଥର 5 ମିନିଟ୍ ପରେ କଭର କାଢ଼ିକି, ଢାଙ୍କୁଣୀ କାଢ଼ିକି ଆମେ ଆଉ ଟିକେ ଗୋଳେଇ ନେବା। ଛତୁକୁ ବି ଆମେ ଭଲ ଭାବରେ ମସଲାରେ କଷିବାକୁ ପଡ଼ିବ। ଏଥର ମୁଁ ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲି ଡାଲଚିନି ଆଉ ଗୁଜୁରାତିକୁ, ତାକୁ ପକାଇଦେବା। ତାକୁ ମଧ୍ୟ ଛତୁରେ ଭଲ ଭାବରେ ଗୋଳେଇ ନେବା। ଏଥର ଆଳୁ ସିଝିବା ପାଇଁ ମୁଁ ଏଇଠି କପେ ଖଣ୍ଡେ ପାଣି ଦେଇଛି। ବେଶୀ ଟାଇମ୍ ସିଝିବାକୁ ଲାଗିବନି, କାରଣ ଆମେ ଆଗରୁ ଆଳୁ ଆଉ ଛତୁକୁ ଭାଜି ନେଇଥିଲେ, ସେଥିପାଇଁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ତାକୁ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା, ଘୋଡ଼େଇକି ଢାଙ୍କୁଣୀ ବନ୍ଦ କରିକି ଛାଡ଼ିଦେବା। ଦେଖନ୍ତୁ, ଢାଙ୍କୁଣୀ 3ରୁ 4 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିକି ଦେଖିଲି। ମଝିରେ ମଝିରେ ଟିକେ ତାକୁ ଗୋଳେଇବାକୁ ପଡ଼ିବ, ନହେଲେ ତଳୁ ଲାଗିଯିବ। ବାସ୍ନା ବହୁତ ଭଲ ଆସୁଛି। ମାଟି କଢ଼େଇର ରୋଷେଇର ସ୍ୱାଦ ଆଉ କେଉଁଠୁ ବି ମିଳିବନି। ବହୁତ ଭଲ ଲାଗେ ଖାଇବା ମାଟି ହାଣ୍ଡି, ମାଟି କଢ଼େଇ। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଲାଗୁଛି। ଟିକେ ଚେକ୍ କରିନେବା ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁ ବି ଆମର ସିଝିଗଲାଣି। ଆଉ ଟିକେ ଆମେ ତାକୁ 2ରୁ 3 ମିନିଟ୍ ଯାଏଁ କଭର୍ କରିକି ସିଝେଇବା। ଢାଙ୍କୁଣୀ ବନ୍ଦ କରିଦେବା। ଆଉ 2 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖିଲି। ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲାଣି। ଏଥର କଟା ଧନିଆ ପତ୍ର ଦେଇଦେବା। ଆମର ପ୍ରସ୍ତୁତ ହେଇଗଲା ମସରୁମ୍ ମସଲା ବା ଛତୁ ମସଲା, ମାଟି କଢ଼େଇରେ ତିଆରି ଛତୁ ମସଲା। ଏଥର ସର୍ଭିଂ ପ୍ଲେଟ୍କୁ କାଢ଼ିକି ସଜେଇ ନେବା। ମୁଁ ଏଠି କିଛି କଟା ପିଆଜ, କଟା ଟମାଟୋ ଦ୍ୱାରା ତାକୁ ସଜେଇଦେଲି। ଉପରେ କିଛି ସରୁ ସରୁ କାଟିକି ଅଦା ରଖିଥିଲି, ତାକୁ ପକାଇକି ସଜେଇଦେଲି। ଧନିଆ ପତ୍ର ଟିକେ ସଜେଇଦେଲି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥର ଆମର ପ୍ରସ୍ତୁତ ହୋଇଗଲା ଅଥେଣ୍ଟିକ୍ ଷ୍ଟାଇଲରେ ମସରୁମ୍ ମସଲା। ଏଇଭଳି ଆପଣ ମାଟି କଢ଼େଇ କିମ୍ବା ମାଟି ହାଣ୍ଡିରେ ରୋଷେଇ କରିକି ଖାଇବେ, ବହୁତ ଟେଷ୍ଟି ଲାଗେ। ଏଇଟା ତ ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିପାରିବିନି, ତା ସ୍ୱାଦ ଏତେ ଭଲ ଲାଗୁଥିଲା। ଆପଣମାନେ ନିହାତି ଏଇଭଳି ତିଆରି କରିକି ଦିନେ ଖାଇବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ମାଟି କଡ଼େଇ, ମାଟି ହାଣ୍ଡି, ମାଟି ଚୁଲିର ଆମର ଯେଉଁ ରୋଷେଇର ସ୍ୱାଦ କେଉଁଠୁ ବି ମିଳିବନି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଧନ୍ୟବାଦ।